ଘଟଣା କ'ଣ ଜୟ, ତମେ ଆଜି ଏତେ ଶୀଘ୍ର ଫେରି ଆସିଛ?
ହଁ, ଚାଲି ଆସିଲି।
ଆଜି ବୋଧହୁଏ ତମର କେହି ଗର୍ଲଫ୍ରେଣ୍ଡ ଫ୍ରି ନଥିଲେ। ଇସ୍, ବ୍ୟାଡ୍ ଲକ୍। କିଛି କଥା ନାହିଁ, ଆଜି ଆମେ ଦି ଜଣ ବସି ବହୁତ ଗପ କରିବା, ହେଲା?
Yes, of course. ଆଉ କୁହ, ତମ ଅଫିସର ଖବର କ'ଣ? ତମ ବସ୍ କରଣ ସାଙ୍ଗରେ ତମର ଝଗଡ଼ା କେମିତି ଚାଲିଛି? କ'ଣ ତମେ ତାକୁ କୁହ ରାକ୍ଷସ?
ଆରେ ନା ନା, ସିଏ ତ ମୁଁ ମଜାକ କରେ। କରଣ ସାର୍ ଜମାରୁ ବି ସେମିତିଆ ନୁହନ୍ତି।
କିନ୍ତୁ ତମେ ତ ନିଜେ କହିଛ ଯେ କରଣ ଜଣେ ଖଡୁସ, ରୁଡ୍ ବିହେଭ୍ କରେ, ବହୁତ ଆଟିଟ୍ୟୁଡ୍ ଦେଖାଏ।
ହଁ, ସେଇଟା ମୁଁ କହିଥିଲି, କିନ୍ତୁ ସତ କଥା ହେଉଛି ମୁଁ ବି ତାଙ୍କ ସାଙ୍ଗରେ କିଛି କମ୍ ମଜା କରେନି ନା। ମାନେ ମୋର ବି ବୁଝିବା ଉଚିତ ଯେ ସେ ଏତେ ବଡ଼ ଗୋଟେ କମ୍ପାନୀର ଜଣେ ବସ୍, ସେ କ୍ଷେତ୍ରରେ ଟିକେ ତ କଠିନ ହେବାକୁ ପଡ଼େ, ଠିକ୍ ନା? ଆଉ ତା ଛଡ଼ା ମଣିଷଟା କିନ୍ତୁ ଭିତରୁ ପୁରାପୁରି ଅଲଗା ପ୍ରକାର ମଣିଷ।
ଲଙ୍କାରେ ହରି ଶବ୍ଦ। ତମେ ଯାହା କୁହ ପଛେ ରାଧିକା, ମୁଁ କରଣକୁ ନା ତମଠାରୁ ବହୁତ ଭଲରେ ଚିହ୍ନିଛି। ସିଏ ଯଥେଷ୍ଟ ରାଗି, ଇନଫ୍ୟାକ୍ଟ ବଦରାଗି, ଆଟିଟ୍ୟୁଡ୍ ଦେଖାଏ, ଝିଅମାନଙ୍କୁ ରେସ୍ପେକ୍ଟ କରିବା ଜାଣିନି। ମୁଁ ସବୁ ଜାଣେ।
ଜୟ, ତମେ କରଣ ସାର୍ଙ୍କୁ ଜାଣିଛ ଠିକ୍, କିନ୍ତୁ ତମେ କରଣ ସାର୍ଙ୍କୁ ଏପର୍ଯ୍ୟନ୍ତ ଚିହ୍ନିନ। ସେ ମଣିଷଟା ନା ପୁରାପୁରି ଅଲଗା ପ୍ରକାରର। ବାହାରରୁ ସେ ପୁରାପୁରି କଠିନ, କିନ୍ତୁ ଭିତରୁ ପୁରାପୁରି ପୁରାପୁରି ଅନ୍ୟ ପ୍ରକାରର ମଣିଷ। ବହୁତ ଇମୋସନାଲ ସେ, ଜାଣିଛ ନା? କିନ୍ତୁ ତାଙ୍କର ସେଇ ଇମୋସନାଲ ଦିଗଟା ସେ କାହାକୁ ବି ଦେଖାନ୍ତିନି। ଆଉ ସେ ଝିଅମାନଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତି। ମୁଁ ତ ତାଙ୍କ ବିହେଭିୟର ଦେଖିଛି। ସେ ଘରେ ଆଣ୍ଟି, ବବଲି, ଡଲି ମ୍ୟାଡାମ ସେମାନଙ୍କ ସାଥିରେ କେତେ ଭଲରେ କଥା ହୁଅନ୍ତି, ସେମାନଙ୍କୁ କେତେ ଭଲ ବିହେଭ୍ କରନ୍ତି। ଇନଫ୍ୟାକ୍ଟ କେବଳ ସେତିକି ନୁହେଁ, ଅଫିସରେ ବି ଯୋଉ ଫିମେଲ ଏମ୍ପ୍ଲୟିଜ୍ ମାନେ ରହିଛନ୍ତି ସେମାନଙ୍କୁ ରେସ୍ପେକ୍ଟ ଦିଅନ୍ତି, ସେମାନଙ୍କ ସହିତ ଭଲରେ କଥା ହୁଅନ୍ତି। ନା ନା ନା, ମଣିଷଟା ପୁରାପୁରି ଅଲଗା ପ୍ରକାର ମଣିଷ। ତାଙ୍କୁ ବୁଝିବାକୁ ଟିକେ ସମୟ ଲାଗିବ। ତାଙ୍କୁ ଏତେ ସହଜରେ କିନ୍ତୁ ବୁଝି ହବନି। ମୁଁ କିନ୍ତୁ ତାଙ୍କୁ ବହୁତ ଭଲରେ ବୁଝିପାରିଛି।
କିନ୍ତୁ ରାଧିକା, ଗୋଟେ ଝିଅ ପକ୍ଷରେ ନା କରଣ ସହିତ ରହିବା ସମ୍ଭବ ନୁହେଁ। କୌଣସି ଝିଅର ମେଣ୍ଟାଲିଟି କରଣ ମେଣ୍ଟାଲିଟି ସହିତ ମ୍ୟାଚ୍ କରିବନି କେବେ।
ଯୋଉ ଝିଅ ତାଙ୍କୁ ବୁଝିପାରିବ ସିଏ ଯେ କେତେ ପରିମାଣରେ ଲକି ହବ, ସେଇଟା ମୁଁ ତମକୁ ବୁଝେଇ ପାରୁନି। ଆଉ ଯିଏ ତାଙ୍କୁ ବୁଝିପାରିବ ସେ କରଣ ସାର୍ଙ୍କଠୁ ଭଲ ପୁଅ ଆଉ କେବେ ପାଇବନି।
କ'ଣ ହେଲା ରାଧାରାଣୀ?
ହଁ?
କରଣ ପ୍ରେମରେ ପଡ଼ିଗଲା ନା କ'ଣ?
ଧେତ୍, ତମେ ବି ନା, କ'ଣ କହିବି ତମକୁ ଜୟ। ଆରେ ବାବା, କରଣ ସାର୍ ମୋ ବସ୍। ହଁ, ତାଙ୍କ କଥାରେ ମୁଁ ଆଗ ଭଳି ଏତେ ରାଗୁନି, ତାଙ୍କ କଥାରେ ମୁଁ ମୋ ମୁଡ୍ ଖରାପ କରୁନି। କାହିଁକି ଜାଣିଛ ନା? କାରଣ ମୋର କାହିଁକି କେଜାଣି ମନେ ହେଉଛି ସାର୍ ନା ବଦଳି ଯାଇଛନ୍ତି। ତେବେ ହଁ, ସେ ଆଗ ପରି ରାଗାରାଗି କରୁଛନ୍ତି, କିନ୍ତୁ ତାଠାରୁ ବେଶୀ ସିଏ ଭଲରେ କଥା ହେଉଛନ୍ତି। ସିଏ ନା ମଜାକ ବି କରୁଛନ୍ତି ଆଜିକାଲି।
ରାଧିକା, କଥା ଗୁଡ଼ା ମତେ କାହିଁ ଠିକ୍ ଲାଗୁନି।
କ'ଣ ହେଲା? ତମେ ପୁଣି ଏମିତି ମୁହଁ ଶୁଖେଇ ଠିଆ ହେଇଗଲ କାହିଁକି?
ଆରେ ନା ନା, I was joking, ମାନେ I was pulling your leg. ମୁଁ ଭାବୁଛି ଯେ ଯୋଉ ଝିଅ କରଣକୁ ଜମା ପସନ୍ଦ କରୁନଥିଲା, ସେଇ ଝିଅ ଆଜି କରଣର ଏତେ ପ୍ରଶଂସା କରୁଛି। ଷ୍ଟ୍ରେଞ୍ଜ ନା?
କଥାଟା କ'ଣ କହିଲ ଜୟ? ସବୁ କିଛି ତ ଏମିତି ବଦଳେ ନା, ସମ୍ପର୍କର ସମୀକରଣ ବି ବଦଳିଯାଏ। ଏଇଟା ବି ସେମିତି କିଛି।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।